ବର୍ତ୍ତମାନ ଆମେ ଯଶୀପୁର ମାର୍କେଟ ପହଞ୍ଚି ଯାଇଛୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଦୋକାନ ବହୁତ ଭିଡ଼ ଥିଲା, ବହୁତ ଲେଟ୍ ହେଇଗଲା ମାର୍କେଟ ବାହାରିବା ପାଇଁ। ତ ମୁଁ ଆଜି ବାବା ବିଶ୍ୱକର୍ମା ପୂଜା ଯେଉଁ ଆଗକୁ ଅଛି, ତାର ମାର୍କେଟିଂ ପାଇଁ ବାହାରିଛି। ତ ବାହାରିଲା ବେଳକୁ ଦେଖନ୍ତୁ, ଗାଡ଼ି ଚକା ପଙ୍କଚର ହେଇଯାଇଛି। ଭାଇ, ଆମର ବଡ଼ ଭାଇ ଆଉ ରାଜୁ ତାକୁ ବନେଇବାରେ ଲାଗି ପଡ଼ିଛନ୍ତି। ତ ବୋଧେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମାର୍କେଟ ପଟୁ ବୁଲି ଆସିବା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯଶୀପୁର ଜିଓ ଅଫିସକୁ ପହଞ୍ଚି ଯାଇଛି। ତ ଆମର ଗୋଟେ ସିମ୍ ହଜି ଯାଇଥିଲା, ତ ସେ ସିମ୍ଟି ଭାଉଜ ଧରୁଥିଲେ, ମୋ ନାଁରେ ଥିଲା ସିମ୍ଟା। ତ ତାହା ଆଉ ଗୋଟେ ନୂଆ ମୋବାଇଲ ନିଆ ହେଇଛି, ମାନେ ଦେଖିଥିବେ ତ ଭିଡ଼ିଓରେ, ନୂଆ ମୋବାଇଲ କିଣା ହେଇଛି। ତ ସେଇଥିରେ ସେ ସିମ୍ଟା ଲଗା ହେବ। ତ ସେଥିପାଇଁ ମୁଁ ଜିଓ ଅଫିସ୍ ଆସିଛି। ତ ଦେଖନ୍ତୁ, ଚାଲନ୍ତୁ ଆମେ ଜିଓ ଅଫିସ୍ ଭିତରୁ ଟିକେ ବୁଲି ଆସିବା ଆଉ ଆମର ସିମ୍ଟା ନେଇ। ଜିଓ ଅଫିସ୍ ଯଶୀପୁରର। ତ ଏପଟେ ଆମର ଭୋଲା ବାବୁ ବସିଛନ୍ତି। ଦେଖନ୍ତୁ, ସେ ସିମ୍ ଆମର ଯେଉଁ ହଜିଯାଇଥିଲା, ତାହା କାଢ଼ିବା ପାଇଁ ଆସିଛୁ। ଏବେ ସିମ୍ ମିଳିଯାଇଛି, ଆଧାର କାର୍ଡ଼ ବି ମୋର ଦିଆହେଇଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯଶୀପୁର ମାର୍କେଟ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବିଶ୍ୱକର୍ମା ପୂଜା ପାଇଁ କିଛି ପୂଜା ସାମଗ୍ରୀ ନେବା ପାଇଁ ପଡ଼ିବ ଦୋକାନ ପାଇଁ, ଫୁଲମାଳ ଫାଳ, ନଡ଼ିଆ। ତ ମୁଁ ଅଛି ଏବେ ଯଶୀପୁରର ବଡ଼ ଗୋଟେ ପୂଜା ଦୋକାନରେ। କେମିତି କ'ଣ ନଡ଼ିଆ ଦେବା ଟିକେ ପରେ ଚାଲୁ। ଦେଖନ୍ତୁ, କେମିତି ଫୁଲ ସବୁ ହେଇଛି, ପୁରା ଫୁଲମାଳ ପୁରା ଭଲ ଭଲ ଅଛି। ନଡ଼ିଆ। ଦେଖନ୍ତୁ, ଯଶୀପୁରର ପୂଜା ମାର୍କେଟ, ବିଶ୍ୱକର୍ମା ପୂଜା ମାର୍କେଟ କେମିତି ଗରମ ଭିଡ଼ ରହିଛି। ପୁରା ଫୁଲରେ ସବୁ ସଜା ହେଇଛି ଦୋକାନ, ମାନେ ଦୋକାନକୁ ପୁରା ପୂଜା ମଣ୍ଡପ କରିକା ସଜେଇ ଦେଇଛନ୍ତି। ଦେଖନ୍ତୁ, ମାନେ ଲୋକମାନେ ଗାଡ଼ି ପୂଜା କରିବେ, ଫୁଲମାଳ ନେବେ, ନଡ଼ିଆ, କଦଳୀ ସବୁ ଏଠି ସବୁ ମିଳୁଛି। ତ ଦେଖନ୍ତୁ, କଦଳୀ କେମିତି ଅଛି, ଲୋକ କେତେ ଭିଡ଼ ଅଛନ୍ତି। ଦେଖନ୍ତୁ, ଭିତରକୁ ମାନେ ପଶିବା ପାଇଁ ଆଉ ଜାଗା ନାହିଁ। ତ ଏଇଟା ଦେଖନ୍ତୁ, ଯଶୀପୁର ମାର୍କେଟ, ଆମ ଯଶୀପୁର। ତ ଚାଲନ୍ତୁ, ଆଉ କିଛି ଜାଗା ଯିବା। ବର୍ତ୍ତମାନ ଆମର ଗାଡ଼ିରେ ସରିଯାଇଛି ତେଲ, ତ ତାକୁ ଟିକେ ଡିଜେଲ ପୁରା ହେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ଆସିଛି ମାଲଦା ପ୍ରସାର ପେଟ୍ରୋଲ ପମ୍ପ। ଏଇଟା ଭଲ ମାଇଲେଜ ବୋଲି କହନ୍ତି ଏଠିକାର ତେଲ, ତ ସେଥିପାଇଁ ମୁଁ ଆସିଛି ପେଟ୍ରୋଲ ପକାଇବା ପାଇଁ। ତ ୟା ପରେ ଆଉ କିଛି ମାର୍କେଟିଂ କରିବା ଆଉ ବିଶ୍ୱକର୍ମା ପୂଜାର ସବୁ। ଯଶୀପୁରର ମେନ୍ ଛକ, ଏପଟେ ବାରିପଦା, ସେପଟେ ମେଡ଼ିକାଲ ରୋଡ଼, ଏପଟେ କରଞ୍ଜିଆରୁ ଆସିଛି। ଏପଟଟା ହେଉଛି ଆମର ରାଇରଙ୍ଗପୁର ରୋଡ଼। ଏଇଟା ଅଲେଖ ବାବୁଙ୍କର ଦୋକାନ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯଶୀପୁରର ବାଦାମ ରୋଡ଼। ଏଠି ଅଲେଖ ବାବୁଙ୍କର ଦୋକାନ। କିଛି ଜିନିଷ ନେବା, ଫୁଲମାଳ ଫାଳ ନେବା ଦୋକାନ ପାଇଁ। ତ ଚାଲନ୍ତୁ, ଭିତରୁ ଟିକେ ବୁଲିକି ଦେଖି ଆସିବା। ସବୁ।
ମାର୍କେଟିଂ କରି ବର୍ତ୍ତମାନ ପଇସା ସରିଯାଇଛି, ତ ସେଥିପାଇଁ ମୁଁ ପଳେଇ ଆସିଛି ଯଶୀପୁର ଆମର SKS office. ଏଇଟା ଦେଖନ୍ତୁ, ଯଶୀପୁର SKS office. ଏଇଠି କିଛି ପଇସା କାଢ଼ିବା, ତାପରେ ଆଉ କିଛି ମାର୍କେଟିଂ କରିବା। ଆଉ ତ ଚାଲନ୍ତୁ, ଯଶୀପୁର SKS ଅଫିସରୁ ଟିକେ ଭିତରୁ ବୁଲି ଆସିବା। ଏ ଭାଇ ଆମର ବସିଛନ୍ତି, ଆଗକୁ ଆସିଛନ୍ତି। ଅଫିସ୍ ଭିତରେ ସବୁ ପଇସା ପତ୍ର ଦିଆ ନିଆ ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଫିସ୍ ଭିତରେ ଅଛି। ଏଠି ପଇସା ୱିଡ୍ର। ସେପଟେ ସାର୍ ଯାଇଛନ୍ତି ପଇସା ଆଣିବା ପାଇଁ। ଏଇଟା ଭିତରୁ ଦେଖିଦିଅନ୍ତୁ, ଯଶୀପୁର SKS office. ଏଠି ପଇସା ଦିଆ ହୁଏ। ଯଶୀପୁର SKS office. Sir ନାହାନ୍ତି, ଭିତରକୁ ଯାଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର SKS office, Jashipur. ପଇସା ସବୁ ଉଠା କମ୍ପ୍ଲିଟ୍ ହେଇଯାଇଛି, ପଇସା ଉଠେଇ ନେଲୁ। ତ ଚାଲନ୍ତୁ, ଆଉ କିଛି ମାର୍କେଟିଂ କରିନେବା। ପଇସା ଗୁଡ଼ା ପକେଟରେ ରଖିଦେଇଛି, ଇଏ ବଡ଼ ଆମାଉଣ୍ଟ ପଇସା, ତ ସେଥିପାଇଁ ମୁଁ ଶୋ କରୁନି ରାସ୍ତାରେ ଯେହେତୁ ଚାଲୁଛି। ତ ଦେଖନ୍ତୁ, ସେପଟେ ଅଫିସଟା ଥିଲା, ବର୍ତ୍ତମାନ ମୁଁ ପଳାଉଛି। ତ ଦେଖନ୍ତୁ, ଏପଟେ NHଟା ଅଛି, ସେଇ ଦେଇକି ଆମେ ବର୍ତ୍ତମାନ ପଳେଇବା। ତ ଠିକ୍ ଅଛି, ଚାଲନ୍ତୁ, ଆଉ କିଛି ମାର୍କେଟିଂ ମୋ ସହିତ କରିନିଅନ୍ତୁ ଆପଣମାନେ ମଧ୍ୟ। ତ ଧନ୍ୟବାଦ। ଦେଖନ୍ତୁ, ଏପଟେ ମୋର ଗାଡ଼ି ଛିଡ଼ା ହେଇଛି, ମୋତେ ଅପେକ୍ଷା କରିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଯଶୀପୁରର ଜୟ ଦୁର୍ଗା ପୂଜା ଷ୍ଟୋର। ତ ଦେଖନ୍ତୁ, ଦୋକାନକୁ କେମିତି ଫୁଲ ମାଳ ଫାଳ ଦେଇକି କେମିତି ପୁରା ସଜେଇକି ରଖିଛନ୍ତି। ତ ଚାଲନ୍ତୁ, କିଛି ଜିନିଷ ଏଠୁ ମଧ୍ୟ କିଣିନେବା।
ହଁ, ପାଇନୁ ପାଇନୁ ପାଇନୁ, ହେଇଗଲା।
ମତେ ଚିଠା ହେଇଯାଇଛି ନା?
ସେଇଟା ନେଇଯାଇଛି।
ସେଟା ପେମେଣ୍ଟ ହେଇଯାଇଛି ନା?
ହଁ।
ନଡ଼ିଆ ଦୁଇଟା ଆଉ ମାଲାଡୁ କେतना वाला है देखना। ଆଚ୍ଛା, ୟା ଆଗରୁ ଦୁଇଟା 80 କି ଯୋଡ଼ା ହେଲା ବୋଧେ ଇଏଟା ଆଉ।
ଠିକ ଅଛି, 3755। ତ ବର୍ତ୍ତମାନ ସରିଯାଇଛି ଆମର ପୂଜା ମାର୍କେଟିଂ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବର୍ତ୍ତମାନ ପୂଜା ଦୋକାନରୁ ବାହାରି ଯାଇଛି।